ଏ ତ ଗୋଟେ ବଡ଼ ଜଟିଳ ପରିସ୍ଥିତି। ଇଆଡ଼େ ଦେଶଭକ୍ତ ଆର୍ମି, ଇଆଡ଼େ ଜନସାଧାରଣଙ୍କର ଜୀବନ ଧନ ପ୍ରୋଟେକ୍ସନ୍ ଦେବା ହେଲା ପୋଲିସ। ଉଭୟ ଭିତରେ ଯେତେବେଳେ ଝାମେଲା ଆରମ୍ଭ ହେଇଗଲାଣି, ଏ ମୋହନ ମାଝୀ ବିଚରା ମାନେ ମହୁରାଳୀ ମାଛଟି, ସେ କ'ଣ କରିବ? କ'ଣ ସେ କରିବ ଏ ପରିସ୍ଥିତିରେ? ଏ ତ ଇତିହାସରେ କେବେ ଦେଖାଯାଇନଥିଲା ପୋଲିସ ମାନେ ଆସି ଆନ୍ଦୋଳନକୁ ଓହ୍ଲେଇବା। ଏମିତି ଆନ୍ଦୋଳନ କେବେ ଦେଖାଯାଇନଥିଲା ଓଡ଼ିଶା ଇତିହାସରେ ମୁଁ 60 ବର୍ଷ ଭିତରେ। ଇଆଡ଼େ ପୋଲିସ ଆକ୍ସନ୍ ନିଆଯାଇଛି, ଆର୍ମି ଅଫିସରଙ୍କ ଆଲିଗେସନ୍ ଉପରେ, ଜୁଡ଼ିସିଆଲ ରିପୋର୍ଟ ଉପରେ ପୋଲିସ ଆକ୍ସନ୍ ନେଇଛି। ଇଆଡ଼େ ପୋଲିସ କାହିଁକି ଅନ୍ୟାୟ ଭାବେ ଆକ୍ସନ୍ ନେଲା, ପୋଲିସ କର୍ମଚାରୀ ସସ୍ପେଣ୍ଡ କଲା, ଏମାନେ ଆନ୍ଦୋଳନ କଲେଣି। ତାମାନେ ଆର୍ମି ପୋଲିସ ଭିତରେ ଗୋଟେ ଫାଇଟ୍ ଚାଲିବ। ଇଆଡ଼େ ଯେତେ ଆର୍ମି ରିଟାୟାର୍ଡ ଅଫିସର ଲେଖିକି ଦେଇଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ, ଇଆଡ଼େ ଆର୍ମି ଅଫିସର ମାନେ ଏକାଠି ହେଇକି ସେ ଆନ୍ଦୋଳନ କରିବା ପାଇଁ ହୁଙ୍କା ମାରିଲେଣି। ଇଆଡ଼େ ପୋଲିସ କାଲିଠୁ ଓହ୍ଲେଇ ସାରିଲେଣି ଆନ୍ଦୋଳନରେ। ତ ବଡ଼ ଜଟିଳ ପରିସ୍ଥିତି। ତେଣୁ ମୁଖ୍ୟମନ୍ତ୍ରୀ, ତମେ ନିରୀହ ଲୋକଟିଏ, କ୍ଷୁଦ୍ର ଜୀବଟିଏ ହଉ ହେଇଯାଇଛ, ଯେତେବେଳେ ହେଇଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେମେ ନା ମୋହନ ମାଝୀ ନୁହଁ, କେଉଁଝର MLA ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ, ତୁରନ୍ତ ଡାକିକି ଆଲୋଚନା କରି ୟାର ସମାଧାନ କର। ପୋଲିସ ଆନ୍ଦୋଳନ କଲେ ମହାବିପଦ, ଆର୍ମି ଆନ୍ଦୋଳନ କଲେ ମହାବିପଦ। ଯାହା ହେଇଯାଇଛି ହେଇଯାଇଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହାର ଗୋଟେ ଉପର ସ୍ତରରେ ତର୍ଜମା କରି ଆଲୋଚନା କରି ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି। ଯଦି ମୁଖ୍ୟମନ୍ତ୍ରୀ ନପାରିବ ତାହେଲେ Shah, home minister India, take up କର। ଇଆଡ଼େ ଡିଫେନ୍ସ, ଇଆଡ଼େ ପୋଲିସ, ଉଭୟ କାହାକୁ କେହି କମ୍ ନୁହନ୍ତି। ସେ ଦେଶକୁ ଜଗିଛନ୍ତି, ଆମକୁ ଜଗିଛନ୍ତି, ଭାରତ ସମ୍ମାନ ମାଟିକି ଜଗିଛନ୍ତି। ଏ ଭାରତ ଭିତରେ ଧନ ଜୀବନ ରକ୍ଷା କରୁଛନ୍ତି ପୋଲିସ। ତେଣୁ ତୁରନ୍ତ ମୋହନ ମାଝୀ ତୁରନ୍ତ ଡାକି ସମାଧାନ କର, ନହେଲେ ଶାହ ଇଣ୍ଟରଫିୟର କରି ପୋଲିସ ଏବଂ ଆର୍ମିକି ଡାକି ଏହାର ସମାଧାନ କର, ନହେଲେ ବଡ଼ ଆଗକୁ ବିପଦ ଦେଖାଯାଉଛି।
ଯେଉଁ 7 ଜଣ ରୋଡ ରୋମିଓ ଗିରଫ ହେଇଥିଲେ, ତାଙ୍କୁ 5 ଘଣ୍ଟା ଭିତରେ ବେଲ୍ ମିଳିଗଲା। କୁହାଯାଉଛି ଯେ ତା ଭିତରେ ମୋହନ ମାଝୀଙ୍କ ନିଜ ଭଣଜା ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଥିବେ, ଥାଇପାରନ୍ତି, କିଛି ତ ଅସମ୍ଭବ ନୁହଁ, ହେଇପାରିଥାଏ।
ଯେଉଁ ସବୁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏଥିରେ କିଏ ମିଛ କହୁଛି, କିଏ ସତ କହୁଛି ବର୍ତ୍ତମାନ ଜଣାପଡ଼ୁନି। ମହିଳା ଜଣକ କୁହାଯାଉଛି ଯେ ମିଥ୍ୟା ଆରୋପ ଲଗାଉଛନ୍ତି ପୋଲିସ।
ତୁରନ୍ତ ନିଜେ ମୋହନ ମାଝୀ ଡାକ, ଆର୍ମି ଅଫିସରମାନଙ୍କୁ ଡାକ, ପୋଲିସ ଅଫିସରଙ୍କୁ ଡାକ, ହାଇ ଲେବୁଲରେ ଦେଖ, ଇନକ୍ୱାରି କର, ସେ ମହିଳାର ଦୋଷ କି ପୁଲିସର ଦୋଷ, କାହାର ଦୋଷ, ତୁରନ୍ତ ଡାକିକି ଏହାର ସମାଧାନ କର। ଆକୁ ଲିଙ୍ଗର କରନି, କରିବା ଦ୍ୱାରା ରାଜ୍ୟର କ୍ଷତି ହେବ, ଦେଶର କ୍ଷତି ହେବ।